ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ବି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ହିଁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଉପରେ ଆଶୀର୍ବାଦ ରଖି ଦିଅନ୍ତୁ ମୋତେ ଆଉ ମୋ ପିଲାମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ କି ଆମେ ଯେମିତି ମୋ ଚ୍ୟାନେଲ୍ କେମିତି ଗ୍ରୋ କରୁ। ଆଉ ମୋ ଚ୍ୟାନେଲ୍ର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ତ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି, କିଛି ନୂଆ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସେମାନଙ୍କୁ ବି କହି ରଖୁଛି କି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ ସବୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ପିଲାମାନେ ଏଇଠି ଅଛନ୍ତି, ପୁଅ ଏଇଠି ବେଡ଼୍ରେ ଶୋଇଛି ଆଉ ଝିଅ ଏଇଠି ବୁଲୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଝିଅ। ହାଇ କର, ହାଇ। ଝିଅ ହାଇ କରିଦେଲା। ଆଉ ପୁଅ ଏଇଠି ଶୋଇଛି, ଆଜି ଟିକେ ଲେଟ୍ ଯାଏଁ ଶୋଇଛି। ଦେଖନ୍ତୁ, ନିଦ ଭାଙ୍ଗିନି ତାର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ, ମାନେ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କୁ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଝିଅ, ଏଇଟା କ'ଣ? ତ କୁକୁ ଦେଖେଇଦେ, କୁକୁ। ଝିଅ, ତ କୁକୁ ଆଣେ। ମାମା, ତ କୁକୁଟା ଆଣେ। ତ କ'ଣ ନିଦ ଲାଗିଲାଣି କି ପୁଣି? ଧର ତ କୁକୁର, ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ତାକୁ, ଟିକେ ଗେଲ କରିଦେ। ଫୋପାଡ଼ି ଦଉଛୁ। ପିକାଚୁ ଆଣେ, ପିକାଚୁ, ପିକାଚୁ କାଇଁ? କୋଉଟା ପିକାଚୁ ଝିଅ? ଫ୍ରେଣ୍ଡସ୍, ଏଠି ପିଲାମାନଙ୍କର ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଆକୁ ମୁଁ ଟିକେ ଭଲ ଭାବରେ ଚକୁଟି ଦେଇଛି। ସେଇ ଭାତ, ମାନେ ଚାଉଳ, ଡାଲି ଆଉ ପରିବାକୁ ନେଇକି ମୁଁ ଯେଉଁ ଖିଚୁଡ଼ି ବନାଏ ତାଙ୍କର ସେଇଟା। ଫ୍ରେଣ୍ଡସ୍, ଆଜି ଆମର ଚୁନା ମାଛ ଭଜା ହେଉଛି। ଏଇଠି ଟିକେ ଭଜା ହେଇଯାଇଛି। ବାପା ଆଉ ମୁଁ ଖାଇବୁ ବାସ୍, ଆଉ କେହି ଖାଉନାହାନ୍ତି, ମାନେ ନନଭେଜ୍ ହିଁ ଖାଉନାହାନ୍ତି। ବାପା ଆଉ ମୁଁ ଖାଉଛୁ। ଏଇଟା ଭଜା ଚାଲିଛି, ଆଉ ଅଳ୍ପ ଟିକେ ଅଛି। ଆଉ ତ ଫ୍ରେଣ୍ଡସ୍, ପିଲାମାନେ ଲଞ୍ଚ କରିକି ଏବେ ଶୋଇଛନ୍ତି। ଆଉ ଲଞ୍ଚ ମାନେ ମୋର ଟାଇମ୍ ହେଇଗଲାଣି ଲଞ୍ଚ କରିବାର। ଆଜି ମୁଁ କ'ଣ ଖାଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜି ମୋର ଟିକେ ସ୍ପେଶାଲ୍, ଆଜି ସଣ୍ଡେରେ ସ୍ପେଶାଲ୍ ଅଛି ମୋର ଚୁନା ମାଛ, ଚୁନା ମାଛ ଭଜା ଆଉ ପଖାଳ ଭାତ। ଆମର ଲଞ୍ଚରେ ଆଜି ସମସ୍ତେ ପଖାଳ ଖାଉଛନ୍ତି, କାହିଁକିନା ବାପା କହିଲେ କି ବହୁତ ଖରା ହେଉଛି, ଟିକେ ପଖାଳ ବନେଇବା ଆଉ ମାଛ ଆଣିକି ଟିକେ ଭାଜିବା। ତ ଆଜି ସମସ୍ତେ ମାଛ ଖାଇଛନ୍ତି ଆଉ ପଖାଳ ଖାଇଛନ୍ତି ସମସ୍ତେ, ମାନେ ବାପା ଆଉ ମୁଁ ତ ଖାଉଛୁ, ଆଉ କେହି ନାହିଁ। ଆଉ ବାପା ବି ପଖାଳ ଖାଇଲେ, ମୁଁ ବି ପଖାଳ ଖାଇବି ଏବେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଗାଁରୁ ତ ଯେଉଁ ଆମ୍ବ ଆସିଛି ବହୁତ ମସ୍ତ ଲାଗୁଛି, ବହୁତ ମିଠା ଆମ୍ବ, ଗୋଟେ ବି ଖଟା ନାହିଁ ଆମ୍ବ, ସବୁ ମିଠା ଆମ୍ବ। ଯେଉଁଟା ବି କାଟିଦେଲେ ସେଇଟା ମିଠା। ତ ବହୁତ ଖୁସି ଲାଗୁଛି ଆମ୍ବ ଖାଇବା ପାଇଁ, ଆଉ ଖରାଦିନ ଗରମ ବି ଲାଗୁଛି। ତ ଚାଲନ୍ତୁ ମୁଁ ଲଞ୍ଚ କରେ, ତାପରେ ପିଲାମାନେ ଉଠିଲା ପରେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ରହିଲା ଭାତ, ପଖାଳ ଭାତ ଆଉ ଆମ୍ବ। ଏଇଟା ଯେଉଁ ଦେଶୀ ଆମ୍ବଟା ତ କାଟି ହେଉନି ତାକୁ, ପୁରା ପାଚି ଯାଇଛି, କାଟିଦେଲେ ସବୁ ରସ ପଡ଼ିଯାଉଛି। ତ ତାକୁ ସେମିତି ମୁଁ ଲଙ୍କା ଟିକେ ଲୁଣ ଟିକେ ଦେଇକି ଚକଡ଼ିକି ଖାଇବି। ଆଉ ଇଏ ହେଉଛି ଆମର ଚୁନା ମାଛ। ଏଇଟା ଗୋଟେ ବଡ଼ ମାଛ ଥିଲା, ଇଏ ବି ଗୋଟେ ବଡ଼ ଚୁନା ମାଛର ବଡ଼ ସାଇଜ୍ଟା ଗୋଟେ ଥିଲା। ସେଇଟା ବାପା ମନା କଲେ ଖାଇବେନି, ତ ମୋତେ ଖାଇବାକୁ ପଡ଼ିବ। ମୁଁ ତ ବଡ଼ ସାଇଜ୍ ଖାଏନି, କିନ୍ତୁ ଆଜି ଖାଇବି।
ପାଟିରେ କହ ଝିଅ। ଚିକୁ ଏଇଠି ଆମର ଛିଡ଼ା ହେଇଛି, ଝିଅ ତାକୁ ତଳୁ ଡାକୁଛି ଆସେ। ଝିଅ, ଆଉ ଥରେ ଡାକିଦେ ତ, ଡାକେ ଡାକେ ଡାକେ। କ'ଣ ହେଲା? ତା ମୁହଁ।